ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ସଂପୁର ଗ୍ରାମରେ ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ପାଳିତ ହୋଇଯାଇଛି। ସୂଚନା ଅନୁସାରେ ଆଜି ବୋଲଗଡ଼ ବ୍ଲକ ସଂପୁର ଗ୍ରାମରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଗ୍ରାମବାସୀ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇକୁ ଅତି ଧୁମଧାମରେ ପାଳନ କରିଛନ୍ତି। ପ୍ରଥମେ ସମସ୍ତ ଗ୍ରାମବାସୀ ନିଜ ନିଜର ଘରକୁ ଭଲ ଭାବରେ ଧୁଆଧୁଇ କରି ସକାଳୁ ଗାଧୋଇ ନୂଆ ବସ୍ତ୍ର ପିନ୍ଧି ବାଲୁଙ୍କେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରି ନବାନ୍ନ ଭୋଗ କରି ନୂଆ ଚୂଡ଼ାକୁ ଭୋଗ କରି ନବାନ୍ନ ନେଇ ଘରକୁ ସପରିବାର ପ୍ରସାଦ ସେବନ କରିଥିଲେ। ଏହି ପର୍ବକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି।
ଇଏ 1700 ମସିହାରୁ ଏ ପର୍ବକୁ ପାଳନ କରାଯାଉଛି। ରାଣୀ ମୁକ୍ତାଦେଇ, ଯାହାକି ସମ୍ବଲପୁର ରାଣୀ, ଯେଉଁଠି ସମ୍ବଲପୁରକୁ ଆଉ ଗଣପର୍ବ ଭାବରେ ପାଳନ କରାଯାଉଛି, ବଡ଼ ପର୍ବ ସମ୍ବଲପୁରର। ତ ରାଣୀ ଯେହେତୁ ସମ୍ବଲପୁରର ସେମାନେ ବାସିନ୍ଦା, ତେଣୁ ଏଠି ଏ ଯେଉଁ ପାଞ୍ଚଗଡ଼ ରାଜଧାନୀ ହେଉଛି ସୋନପୁର। ଏ ସୋନପୁରରେ ସେହେତୁ ସିଏ ଏଠି ବାସ କରିଥିଲେ, ତାଙ୍କର ରାଜନଗର ଥିଲା, ତେଣୁ ସେଇ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ପାଳନ କରିଆସୁଛନ୍ତି ଲୋକମାନେ।
ମୁଁ ଜଣେ ରିଟାୟାର୍ଡ଼ ହେଡ଼ମାଷ୍ଟର। ମୋ ନାଁ ହେଉଛି ପ୍ରବୋଧ କୁମାର ଚୌଧୁରୀ। ଏ ଗାଁର ସ୍ଥାୟୀ ବାସିନ୍ଦା। ଦେଖନ୍ତୁ, ଇଏ କିଛି ଐତିହାସିକ ମତରେ ଏବଂ ଏ ଗାଁର ଯେଉଁମାନେ ପୁରୁଖା ଲୋକ ତାଙ୍କର କହିବା ଅନୁଯାୟୀ ସମ୍ବଲପୁର ଜଣେ ରାଣୀ ଏ ଗାଁରେ ସ୍ଥାୟୀ ଭାବରେ ବସବାସ କରି ରହୁଥିଲେ ଏବଂ ତାଙ୍କୁ ଏଇ ଏରିଆଟା ପାଞ୍ଚଗଡ଼ର ଏଇ ଗୋଟେ ସୋନପୁର ଗଡ଼, ଏଇ ଗଡ଼ଟିକୁ ତାଙ୍କୁ ଦିଆଯାଇଥିଲା ଏବଂ ସେ ଏଇଠି ତାଙ୍କର ଦେୱାନଙ୍କ ସହିତ ରହି ଆସୁଥିଲେ। ତେଣୁ ଯେହେତୁ ସେ ସମ୍ବଲପୁରର ରାଣୀ, ତେଣୁ ସେ ସମ୍ବଲପୁରର ଯାହା ରୀତିନୀତି ଏଇ ଗାଁରେ ମଧ୍ୟ ସେଇଦିନଠାରୁ ପ୍ରଚଳିତ ହୋଇ ଆସୁଛି। ବୋଧହୁଏ ଏଇ ଏରିଆରେ ଆଉ କୌଣସି ଜାଗାରେ ଏଇଭଳି ଏଇ ପର୍ବଟିକୁ ଗଣପର୍ବ ଭାବରେ ହିସାବ କରେ ନାହିଁ। ଏଇ ଗାଁରେ କିନ୍ତୁ ଏ ଗୋଟିଏ ଦିନରେ ସମସ୍ତେ ନୂଆ ଖାଆନ୍ତି। ଜାତି ଭେଦ ଧର୍ମ ନିର୍ବିଶେଷରେ ସମସ୍ତେ ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ଏଇ ପର୍ବଟିକୁ ଗୋଟେ ଗଣପର୍ବ ଭାବରେ ପାଳନ କରି ଆସୁଛନ୍ତି। ଆଜି ବି ଆପଣମାନେ ଦେଖୁଛନ୍ତି କେମିତି ସମସ୍ତେ ନିଜ ନିଜର ବନ୍ଧୁ ବାନ୍ଧବ ଭାଇ ଯିଏ ବି ବାହାରେ ଅଛନ୍ତି ସମସ୍ତେ ଆସିକରି ଏଠି ଏଇ ପର୍ବରେ ସାମିଲ ହୁଅନ୍ତି ଏବଂ ବହୁତ ଖୁସିବାସିର ସହିତ ଏ ପର୍ବକୁ ପାଳନ କରନ୍ତି।
ବୋଲଗଡ଼ରୁ କାର୍ତ୍ତିକ ସ୍ୱାଇଁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।